ବିଦେଶୀଙ୍କ ମୁହଁରେ ବଡ଼ ବଡ଼ୁଆ ଡାକ। ବଡ଼ ବଡ଼ୁଆ ଡାକି ପିତୃପୁରୁଷଙ୍କ ପାଇଁ ପୟା ଶ୍ରାଦ୍ଧ ଦେଲେ ବିଦେଶୀ। ଦୀପାବଳି ଅମାବାସ୍ୟାରେ ଶ୍ରୀକ୍ଷେତ୍ରରେ ପୟା ଶ୍ରାଦ୍ଧ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। ଭକ୍ତ ବଡ଼ ବଡ଼ୁଆ ଡାକି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରୁଥିଲେ। ହେଲେ ଏହାରି ଭିତରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ନ୍ୟୁଜିଲାଣ୍ଡର ଉଡୱିନ୍। ସୁଦୂର ନ୍ୟୁଜିଲାଣ୍ଡରୁ ଆସିଥିବା ଡାକ୍ତର ଉଡୱିନ୍ ଶ୍ରୀମନ୍ଦିର ସମ୍ମୁଖରେ ପତିତ ପାବନଙ୍କୁ ଦର୍ଶନ କରିବା ସହିତ କାଉଁରିଆ କାଠି ଜାଳି ବଡ଼ ବଡ଼ୁଆ ଡାକିଛନ୍ତି। ଆଉ ନିଜ ଜେଜେବାପା ଡମିନିଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ବି ଦେଇଛନ୍ତି। ଅନେକ ସମୟରେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ବିଦେଶୀ ଭକ୍ତ ଦର୍ଶନ କରୁଥିବାର ଦୃଶ୍ୟ ଆମେ ଦେଖିଛୁ। ରଥଯାତ୍ରା ସମୟରେ ବିଦେଶୀ ଭକ୍ତଙ୍କ ସଂକୀର୍ତ୍ତନ, ବଡ଼ଦାଣ୍ଡରେ ନୃତ୍ୟ ଆଦି କରୁଥିବାର ଦୃଶ୍ୟ ସମସ୍ତଙ୍କୁ ବେଶ ଆକୃଷ୍ଟ କରିଥାଏ। ଆଉ ଏବେ ଡାକ୍ତର ଉଡୱିନଙ୍କ ବଡ଼ବଡ଼ୁଆ ଡାକର ଭିଡିଓ ବେଶ ଭାଇରାଲ ହେଉଛି। ଦୀପାବଳିକୁ କିଛି ଦିନ ବିତି ଯାଇଥିଲେ ମଧ୍ୟ ଏହି ଭିଡିଓ ଏବେ ବି ଟ୍ରେଣ୍ଡ କରୁଛି।
କାର୍ତ୍ତିକ ମାସେ ଅମାବାସ୍ୟା ତିଥେ ଆହେ ବଡ଼ ବଡ଼ି
କାର୍ତ୍ତିକ ମାସେ ଅମାବାସ୍ୟା ତିଥି ଆହେ ପରଦତି ଅନ୍ଧାର ରାଶି ଆୟୋର ରାଶି ପାରଦୃଷ୍ଟି ସାଇତ ଗଙ୍ଗାୟ ଗୟାଜ କାଶୀଜ ଅଯାଜ ସେତୁଙ୍ଗରେ ସ୍ନାନ କରି ସମତୁଦରେ ସମୁଦ୍ରରେ ବୁଡ଼ ପକାଇ ଆମଙ୍କୁ ଆମ ସମ୍ପର୍କମ୍ବୋ ଆମକୁ ଦୃଷ୍ଟି ଚାଇଗ আমাইতো কোলোকে আমাইতো কোলোকে আমাইতো কোলে
ଅନ୍ଧାରରେ ଆସି ଆଲୁଅରେ ଯାଇ ଆଲୁ ଚାହିଁ ତ ଗଙ୍ଗାଜ ଗୟାଜ କାଶୀଜ ଅଯୋଧ୍ୟାଜ ଶ୍ଵେତ ଗଙ୍ଗାରେ ସ୍ନାନ କରି ସମୁଦ୍ରରେ ସମୁଦ୍ରରେ ବୁଡ଼ ପକାଇ ଆମ୍ଭଙ୍କୁ ଆମ ସହପରିବାରଙ୍କୁ ଅମୃତ ଦୃଷ୍ଟିରେ ଚାହିଁ ତ ଆହେ ପିତୃଲୋକେ ଆହେ ମାତୃଲୋକେ ଆହେ ବଡ଼ ଠାକୁରେ ଡୋମିନି ଜେଜେ ଗ୍ରାଣ୍ଡଫାଦର
Dominique.
ଡୋମିନି ଆହେ ପିତୃଲୋକେ ଆହେ ମାତୃଲୋକେ ଆମ୍ଭଙ୍କୁ ଆମ ସହପରିବାରଙ୍କୁ ଅମୃତ ଦୃଷ୍ଟିରେ ଚାହିଁ ତ।
ବିଦେଶୀଙ୍କ ବଡ଼ ବଡ଼ୁଆ ଡାକର ଇଏ ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ଆଜି ମଧ୍ୟ ଏହି ଭିଡିଓକୁ ବହୁ ଲୋକ ଦେଖିବାକୁ ପସନ୍ଦ କରୁଛନ୍ତି। କେମିତି ଆଜିର ସମୟରେ ଯେତେବେଳେ ଓଡ଼ିଆଙ୍କ ଭିତରେ ଇଏ ପରମ୍ପରା ରହିଛି ବା ଭକ୍ତମାନେ କେମିତି ପୁରୀ ଯାଇ ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ କାଠି ଜାଳିବା ସହିତ ବଡ଼ ବଡ଼ୁଆ ଡାକନ୍ତି, ଇଏ ହେଉଛି ତାର ଭିଡିଓ। ତେବେ ଏହାକୁ ନେଇ କ'ଣ ସେ ପ୍ରତିକ୍ରିୟା ରଖିଛନ୍ତି ତାକୁ ମଧ୍ୟ ଆମେ ଶୁଣିବା। ପ୍ରଥମେ ଏହି ଭିଜୁଆଲ ଦେଖନ୍ତୁ।
କାର୍ତ୍ତିକ ମାସେ ଅମାବାସ୍ୟା ତିଥେ ଆହେ ବଡ଼ ବଡ଼ି
କାର୍ତ୍ତିକ ମାସେ ଅମାବାସ୍ୟା ତିଥି ଆହେ ପରଦତି ଅନ୍ଧାର ରାଶି ଆୟୋର ରାଶି ପାରଦୃଷ୍ଟି ସାଇତ ଗଙ୍ଗାୟ ଗୟାଜ କାଶୀଜ ଅଯାଜ ସେତୁଙ୍ଗରେ ସ୍ନାନ କରି ସମତୁଦରେ ସମୁଦ୍ରରେ ବୁଡ଼ ପକାଇ ଆମଙ୍କୁ ଆମ ସମ୍ପର୍କମ୍ବୋ ଆମକୁ ଦୃଷ୍ଟି ଚାଇଗ আমাইতো কোলোকে আমাইতো কোলোকে আমাইতো কোলে
ଅନ୍ଧାରରେ ଆସି ଆଲୁଅରେ ଯାଇ ଆଲୁ ଚାହିଁ ତ ଗଙ୍ଗାଜ ଗୟାଜ କାଶୀଜ ଅଯୋଧ୍ୟାଜ ଶ୍ଵେତ ଗଙ୍ଗାରେ ସ୍ନାନ କରି ସମୁଦ୍ରରେ ସମୁଦ୍ରରେ ବୁଡ଼ ପକାଇ ଆମ୍ଭଙ୍କୁ ଆମ ସହପରିବାରଙ୍କୁ ଅମୃତ ଦୃଷ୍ଟିରେ ଚାହିଁ ତ ଆହେ ପିତୃଲୋକେ ଆହେ ମାତୃଲୋକେ ଆହେ ବଡ଼ ଠାକୁରେ ଡୋମିନି ଜେଜେ ଗ୍ରାଣ୍ଡଫାଦର
Dominique.
ଡୋମିନି ଆହେ ପିତୃଲୋକେ ଆହେ ମାତୃଲୋକେ ଆମ୍ଭଙ୍କୁ ଆମ ସହପରିବାରଙ୍କୁ ଅମୃତ ଦୃଷ୍ଟିରେ ଚାହିଁ ତ।
ନଜର ପକାନ୍ତୁ କ'ଣ ପ୍ରତିକ୍ରିୟା ରଖିଛନ୍ତି ଡାକ୍ତର ଉଡୱିନ୍।
No, it's definitely a great tradition. It's very spectacular to see the devotion and the commitment and how people come here and worship it and how important of a day it is for Hindu people. So for me, it's the first time seeing it and seeing it from India, and it's extraordinary. I was in Mumbai and seeing all the colors and how happy the people are and the lights. It's very spectacular and very special. What do I think of it? I think it's, as mentioned earlier, for me, it's interesting to learn about it and to see how many people are here. It just shows how special and how important it is. So seen from outside, it's such an incredible temple. I would really want to go inside, but sadly it's not possible.
ତେବେ କିଛି ଏଭଳି ଢଙ୍ଗରେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ପ୍ରଶଂସା କରିଛନ୍ତି ଏହି ବିଦେଶୀ ଭକ୍ତ। କେମିତି ସେଇ ଦିବସରେ ବା ଦୀପାବଳି ଅମାବାସ୍ୟାରେ ଭକ୍ତମାନେ ବା ଓଡ଼ିଆମାନେ ନିଜ ପିତୃପୁରୁଷଙ୍କୁ, ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରିଥାନ୍ତି, ପୟା ଶ୍ରାଦ୍ଧ କରିଥାନ୍ତି ବା ପୟା ଶ୍ରାଦ୍ଧ ଦେଇଥାନ୍ତି, ତାକୁ ନେଇ ନିଜ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ଯାହା ଆପଣଙ୍କ ଟିଭି ପରଦାରେ ଆମେ ରଖିଥିଲୁ। ଆଉ ଏହି ଭିଡିଓ ଏବେ ମଧ୍ୟ ବେଶ ଭାଇରାଲ ହେବାରେ ଲାଗିଛି।
କାର୍ତ୍ତିକ ମାସେ ଅମାବାସ୍ୟା ତିଥେ ଆହେ ବଡ଼ ବଡ଼ି
କାର୍ତ୍ତିକ ମାସେ ଅମାବାସ୍ୟା ତିଥେ ଆହେ ବଡ଼ବଡ଼ି ଅନ୍ଧାର ଆସି ଆଲୁଅରେ ଆସି ପାରଦୃଷ୍ଟି ଚାହିଁତ ଗଙ୍ଗାଜ ଗୟାଜ କାଶୀଜ ଅଯୋଧ୍ୟାଜ ଶ୍ଵେତ ଗଙ୍ଗାରେ ସ୍ନାନ କରି ସମୁଦ୍ରରେ ସମୁଦ୍ରରେ ବୁଡ଼ ପକାଇ ଆମକୁ ଆମ ସହପରିବାରଙ୍କୁ ଅମୃତ ଦୃଷ୍ଟିରେ ଚାହିଁତ ଆହେ ପିତୃଲୋକେ ଆହେ ମାତୃଲୋକେ ଆହେ ଠାକୁରେ।
ଅନ୍ଧାରରେ ଆସି ଆଲୁଅରେ ଯାଇ ଆଲୁ ଚାହିଁତ ଗଙ୍ଗାଜ ଗୟାଜ କାଶୀଜ ଅଯୋଧ୍ୟାଜ ଶ୍ଵେତ ଗଙ୍ଗାରେ ସ୍ନାନ କରି ସମୁଦ୍ରରେ ସମୁଦ୍ରରେ ବୁଡ଼ ପକାଇ ଆମ୍ଭଙ୍କୁ ଆମ ସହପରିବାରଙ୍କୁ ଅମୃତ ଦୃଷ୍ଟିରେ ଚାହିଁତ ଆହେ ପିତୃଲୋକେ ଆହେ ମାତୃଲୋକେ ଆହେ ବଡ଼ ଠାକୁରେ ଡୋମିନି ଜେଜେ ଗ୍ରାଣ୍ଡଫାଦର।
ଡୋମିନି।
ଡୋମିନି। ଆହେ ପିତୃଲୋକେ, ଆହେ ମାତୃଲୋକେ, ଆମ୍ଭଙ୍କୁ ଆମ ସହପରିବାରଙ୍କୁ ଅମୃତ ଦୃଷ୍ଟିରେ ଚାହିଁତ।
ବଡ଼ ଦାଣ୍ଡରେ ବଡ଼ ବଡ଼ୁଆ ଡାକିଲେ ବିଦେଶୀ। ବଡ଼ ଦାଣ୍ଡରେ କାଉରିଆ କାଠି ଜାଳି ବିଦେଶୀ ଭକ୍ତ ବଡ଼ ବଡ଼ୁଆ ଡାକିଛନ୍ତି। ଆଉ ନିଜ ଜେଜେବାପା ଡମିନିଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ମଧ୍ୟ ଅର୍ପଣ କରିଛନ୍ତି। ପୁରୀର ସେବାୟତ ବା ପଣ୍ଡାମାନେ ତାଙ୍କୁ ଏହି ବଡ଼ ବଡ଼ୁଆ ଡାକର ମହତ୍ତ୍ୱ ମଧ୍ୟ ବୁଝାଇଥିଲେ ଏବଂ ଯେଉଁ ଡାକ ରହିଥାଏ ସେ ବିଷୟରେ ମଧ୍ୟ ତାଙ୍କୁ କହିଥିଲେ।